ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଅସୁରକ୍ଷିତ ହାତୀ। ବନ ବିଭାଗର ଅବହେଳାରୁ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଥିବା ଏହି ଅଭୟାରଣ୍ୟରୁ ହାତୀ ବଂଶ ଲୋପ ପାଇବାକୁ ବସିଛି। ନିକଟରେ ଏକ ଅସୁସ୍ଥ ହାତୀର ମୃତ୍ୟୁ ବିଭାଗର ପାରିବା ପଣିଆକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ମରିଗଲା ଗଜରାଜ। ଓୟୁଟିର ଡାକ୍ତରଙ୍କ ଚିକିତ୍ସା ଫେଲ୍ ମାରିଛି। ଡମପଡ଼ା ଚନ୍ଦକା ଅଭୟାରଣ୍ୟର ତାଳବସ୍ତ ମୁଣ୍ଡା ସାହିରେ ବୁଲିଥିବା କ୍ଷତାକ୍ତ ଦନ୍ତାର ମୃତ୍ୟୁ ହୋଇଛି। ବ୍ୟବଚ୍ଛେଦ ପରେ ଜଙ୍ଗଲରେ ମୃତ ହାତୀକୁ ପୋତି ଦିଆଯାଇଛି। ତେବେ ଏହି ଦନ୍ତା ହାତୀ ଆହତ ହେଲା କେମିତି? ଅଭୟାରଣ୍ୟରେ ହାତୀକୁ କିଏ କଲା ଆକ୍ରମଣ? ହାତୀକୁ ଗୁଳିମାଡ଼ ହୋଇଛି ନା କୌଣସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି? ଏମିତି ନାନା ପ୍ରଶ୍ନ ଉଙ୍କି ମାରୁଛି।
ଆଜ୍ଞା, ଆମେ ଶୁଣିଛୁ ଟ୍ରିଟମେଣ୍ଟ ହେଉଥିଲା ବୋଲି, କିନ୍ତୁ ଟ୍ରିଟମେଣ୍ଟ ସେମାନେ କରିଛନ୍ତି ଆମେ ଆଖିରେ ଦେଖିନୁ। କାହିଁକି ସେମାନେ ହାତୀ ବୁଲୁଥିଲା, କିନ୍ତୁ ହାତୀ ସକାଳ ଆମେ କାଲି ଦିନ ଯାକ ଦେଖିଛୁ, ଆଜି ଭୋର ଦେଖିଲା ବେଳକୁ ସେ ହାତୀ ଚାଲିଯାଇଛି। ଆଉ କ'ଣ ନା ଆଜ୍ଞା, ଆମେ ଏଇଟା କହିପାରିବୁନି ହାତୀ ହାତୀ ଭିତରେ ଲଢ଼େଇ ହେଇପାରିଥାଏ କି ଗୁଳି ହେଇଥାଏ, ଅନେକ ଗୁଡ଼ିଏ କଥା ହେଇଥାଇପାରେ କି କେଉଁଠି ଗୁଳି କରିଥିବ। ଆମେ ସେଇଟା ସେମାନେ ଡିପାର୍ଟମେଣ୍ଟ ଷ୍ଟାଫ୍ ଯାହା କହିବେ ନା ଡିପାର୍ଟମେଣ୍ଟ ଯାହା କହିବ।
ନାଇଁ, ୟାର ଯାହାର ଯେଉଁ ହାତୀଟି ମୃତ୍ୟୁବରଣ କରିଛି, ତାର ନିଜ ଦାନ୍ତରେ ସେ କେବେ ସେଇଟା କରିବନି। ତାକୁ ଅଲଗା କେଉଁ ଦନ୍ତା ନିହାତି ଆକ୍ରମଣ ଯଦି କରିଥିବ, ତାହେଲେ ସେ ଦନ୍ତା କେଉଁ ଗ୍ରୁପ୍ର, କେଉଁ ଦିନ ସେ ଗ୍ରୁପ୍ ଆସିଥିଲା, କେଉଁ ଦିଗରେ ସେ ଗ୍ରୁପ୍ ମୁଭ୍ କରିଥିଲା। ଦେଖନ୍ତୁ, ଆମେ ବନ ବିଭାଗକୁ କୋଶ୍ଚିନ୍ କରୁନୁ, ବନ ବିଭାଗକୁ ଆମେ ହଇରାଣ କରିବା, ବନ ବିଭାଗକୁ ଆମେ ତଦନ୍ତ ଏଇଥିଲାଗି କହୁଛୁ, କାରଣ ଆମେ ଜଣେ ପରିବେଶବିତ ହିସାବରେ ନିହାତି ଯଦି କରି ଆମେ ବାଙ୍କି ଅଞ୍ଚଳର, ଆମକୁ ନିହାତି ଭାବରେ ଆମକୁ କଷ୍ଟ ଦେଉଛି ଯେ ଚନ୍ଦକା ଜଙ୍ଗଲରେ ଯଦି ଏଭଳି ସବୁ ଜିନିଷ ଲୁଚାଇ ଚାଲିବ, ତାହେଲେ କେତେଦିନ ପରେ ହାତୀ ଆଉ ନଥିବେ ଟୋଟାଲି। ଆଉ
ଯାହା ଆମେ 19 ତାରିଖରେ ଯେତିକି ତାକୁ ଡିଟେନସନ୍ କଲା ପରେ ତାର ଯାହା ଟ୍ରିଟମେଣ୍ଟ କରିବା କଥା, ଆଜ୍ ପର୍ ଦି ପ୍ରୋସିଜର ଆମେ ଟ୍ରିଟମେଣ୍ଟ କରିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଯାହା ଆକ୍ସନ୍ ନେବା କଥା ଆମେ ତାକୁ ଫଲୋଅପ୍ ଆକ୍ସନ୍ ନେଇଛୁ। ତେଣୁ ଯାହା ଅଭିଯୋଗ ଅଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଦେଖନ୍ତୁ, କୌଣସି ତରବରିଆ ଭାବରେ କୌଣସି କାର୍ଯ୍ୟକ୍ରମ କିଛି କରାଯାଇ ନାହିଁ। ସରକାରଙ୍କର ଯାହା SOP ଅଛି ତାକୁ ଆମେ ସମ୍ପୂର୍ଣ୍ଣ ଫଲୋଅପ୍ କରିଛୁ। କାଲି ହାତୀ ଡିଟେନସନ୍ ହେଲା ପରେ ଆମେ ମଧ୍ୟ ରାତିରେ କୌଣସି କାର୍ଯ୍ୟକ୍ରମ ନ କରିକି ଏ ଜାଗାରେ ଡିଟେନସନ୍ ହେଇଥିଲା।
ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଅସୁରକ୍ଷିତ ହାତୀ। ସୁରକ୍ଷା ଦେବାରେ ଡମପଡ଼ା ଅଭୟାରଣ୍ୟ କର୍ତ୍ତୃପକ୍ଷ ବିଫଳ। ତେଣେ ଡିଏଫ୍ଓ କହିଛନ୍ତି, ହର୍ପିସ୍ ରୋଗରେ ଆକ୍ରାନ୍ତ ହୋଇ ଦନ୍ତାର ମୃତ୍ୟୁ ହୋଇଛି।
ତାକୁ ଟ୍ରାଙ୍କୁଲାଇଜ୍ କରାହେଇକି 19 ତାରିଖ ଦିନ, ମାର୍ଚ୍ଚ 19 ତାରିଖ ତାକୁ ଟ୍ରିଟମେଣ୍ଟ ଆରମ୍ଭ ହୋଇଥିଲା। ତାପରେ ଥରେ ଦୁଇଥର ଆମ ଷ୍ଟାଫ୍ ଦେଖିଛନ୍ତି, ସବୁଦିନ ସେ ଦେଖା ଦେଉନଥିଲା। କାଲି ଲାଷ୍ଟ ଦେଖା ଦେଇଥିଲା ସକାଳେ, ଆମେ ଷ୍ଟାଫ୍ ତାକୁ ଏଇଠି ଏଇ ଜାଗାରେ ଡିଟେକ୍ଟ କରିଥିଲେ। ତାପରେ ଅପରାହ୍ନ ତାର ମୃତ୍ୟୁ ଘଟିଛି। ଆଉ କ'ଣ କାରଣ ପାଇଁ ହେଇଥାଇପାରେ, ଡକ୍ଟରମାନେ ହେଉଛନ୍ତି, ସେମାନେ ଯାହା କହିବେ ସେ।
ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।